ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସରେ ଯଦି ଆପଣମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ପୁଣି ଥରେ ଆପଣମାନଙ୍କ ପାଇଁ 6500 ପଦବୀରେ ଭେକେନ୍ସି ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏହାର ସତ୍ୟାସତ୍ୟ କେତେ, ତାହା ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। ଏବଂ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ 6500 ଭେକେନ୍ସି ଆସିବାକୁ ଯାଉଛି, ତାହାର ସତ୍ୟାସତ୍ୟ କେତେ, ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଏହାକୁ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି ଆପଣମାନଙ୍କ ପାଇଁ ଯେଉଁ ଓଡ଼ିଶା ପୋଲିସରେ 6500 ପଦବୀର ଭେକେନ୍ସି ଅଛି। ତ ଚାଲନ୍ତୁ ଜାଣିନେବା ତା'ର ଡିଟେଲ୍ସ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ ଯେଉଁ ଗୋଟେ ଆପଣଙ୍କର ଯେଉଁଟାକି କନକ ନ୍ୟୁଜ୍ ତରଫରୁ ଆଜି ଆପଣଙ୍କର 21 ମାର୍ଚ୍ଚ 2023 ତାରିଖ ଦିନ ଗୋଟେ ନ୍ୟୁଜ୍ ଆସିଛି। ସେ ନ୍ୟୁଜ୍ରେ ଲେଖାହେଇଛି କି ସୃଷ୍ଟି ହେବ 6500 ନୂଆ ପୋଲିସ ପଦବୀ। ତ ଏଟାକୁ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ, ପୋଲିସ ପଦବୀ ନେଇ ମୁଖ୍ୟମନ୍ତ୍ରୀ ବଡ଼ ବୟାନ, ଓଡ଼ିଶାରେ 6500 ପଦବୀ ସୃଷ୍ଟି ପାଇଁ ଯୋଜନା। ତ ଏଇଟା ଯୋଜନା କରାଯାଉଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆଉ 6500ର ନୂଆ ଭେକେନ୍ସି ରିଲିଜ୍ କରିବା ପାଇଁ। ତ ଏଠି ଆପଣଙ୍କୁ ଦିଆଯାଇଛି, ଯେଉଁଟାକି ଆପଣଙ୍କର ରାଜ୍ୟରେ ଶୀଘ୍ର ସୃଷ୍ଟି ହେବ ନୂଆ ପୋଲିସ ପଦବୀ। ପୋଲିସ ପଦବୀ ସୃଷ୍ଟି ନେଇ ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଓଡ଼ିଶା ପୋଲିସରେ ପୁନର୍ବାର ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିହାତି ଖୁସି ଖବର ଏଇଟା। ଏଇଠି ନିଜେ ଦେଖୁଥିବେ ଆପଣମାନେ, ନ୍ୟୁଜ୍ରେ ଆସିଯାଇଛି କି ଏଇଟା ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି କି ଶୀଘ୍ର ରାଜ୍ୟରେ 6500 ପଦବୀ, ପୋଲିସ ପଦବୀ ସୃଷ୍ଟିର ଯୋଜନା ରହିଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ସମସ୍ତ ପଦବୀ ଭିନ୍ନ ଭିନ୍ନ ବିଭାଗ ପାଇଁ ସୃଷ୍ଟି କରାଯାଉଥିବା ସେ କହିଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ଓଡ଼ିଶା ପୋଲିସର ଯେତେ ବି ଆପଣଙ୍କର ବିଭାଗ ଅଛି, ସେଇଟା ଆପଣଙ୍କର କନଷ୍ଟେବଲ ହେଉ, ସିପାହୀ ହେଉ, ଆପଣଙ୍କର SI ହେଉ କିମ୍ବା ଆପଣଙ୍କର SP ହେଉ, ଯେତେ ବି ବିଭାଗ ଅଛି, ସେଇ ସବୁ ବିଭାଗ ଗୁଡ଼ିକରେ 6500 ଯେଉଁ ପଦବୀ ଆସିବ, ପୋଲିସ ପଦବୀ, ସେଗୁଡ଼ାକୁ ପୂରଣ କରାଯିବ। ତ ଏଠି ଆପଣଙ୍କୁ ଆଉ ବି ଲେଖା ହେଇଛି କି ଆପଣଙ୍କର ଲୋକମାନଙ୍କ ପାଖରୁ ମଧ୍ୟ ଏନେଇ ଭିନ୍ନ ଭିନ୍ନ ସମୟରେ ଅନେକ ମତ ଗ୍ରହଣ କରାଯାଉଛି। ମୋ ସରକାର ଜରିଆରେ ଲୋକଙ୍କ ପାଖରେ ପୋଲିସ ପ୍ରଶାସନକୁ ପହଞ୍ଚାଯାଉଛି। ସେପଟେ ବିରୋଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ, କହିଲେ ଓଡ଼ିଶାକୁ କୋଟି କୋଟି ଟଙ୍କାର ନିବେଶ ଆସୁଛି, ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନଥାନ୍ତା, ନିବେଶ ଆସିନଥାନ୍ତା। ହକି ବିଶ୍ୱକପ୍ରେ ଓଡ଼ିଶାର ସଫଳତା ସାରା ବିଶ୍ୱ ଦେଖିଲା, ଓଡ଼ିଶାବାସୀ ଶାନ୍ତିପ୍ରିୟ, ସେମାନଙ୍କ ପାଇଁ ମୁଁ ଗର୍ବିତ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଏଇ ନ୍ୟୁଜ୍ରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ପୋଲିସ ପାଇଁ ଘୋଷଣା କରିଛନ୍ତି, ତ ଆପଣମାନଙ୍କୁ ଏଇଟା ନିହାତି ଖୁସି ଲାଗିବ, କାହିଁକିନା ଯେତେ ବି ଭେକେନ୍ସି ଅଛି, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କର ଭେକେନ୍ସି ଆସିବ ଏବଂ ଆପଣଙ୍କର ଯେଉଁ ବିଭିନ୍ନ ପଦବୀ ଅଛି କିମ୍ବା ଆପଣଙ୍କର ବର୍ଗ ଅଛି, ଯେଉଁଟାକି ଆପଣଙ୍କର ଓଡ଼ିଶା ପୋଲିସରେ, ସେ ସବୁ ଗୁଡ଼ାକରେ ଏଇ 6500 ପଦବୀଟିକୁ ପୂରଣ କରିବା ପାଇଁ ଯୋଜନା କରାଯାଉଛି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ଓଡ଼ିଶା ପୋଲିସ ତରଫରୁ କିମ୍ବା ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଛୋଟିଆ ନୋଟିଫିକେସନ୍। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।